ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ଅଭିନନ୍ଦନ। ଆଜି ଆଲୋଚନା କରିବା ଯେଉଁଟାକି ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ତେଣୁ ଗୁରୁ ଦିବସର ଭାଷଣ, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଭାଷଣଟି ଯଦି ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ପ୍ରଥମ ଥର ଯଦି ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ଗ୍ରୁପରେ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦେଖିବା ଗୁରୁ ଦିବସର ଆଜିର ଭାଷଣ। ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ ତଥା ଉପସ୍ଥିତ ମୋର ସହକର୍ମୀଗଣ ଓ ବିଜ୍ଞ ସଜ୍ଜନ ମଣ୍ଡଳୀ, ପବିତ୍ର ଗୁରୁ ଦିବସର ଶୁଭକାମନା। ସମସ୍ତଙ୍କୁ ମୋର ଆନ୍ତରିକ ସ୍ନେହ, ସଦିଚ୍ଛା ଓ ଶୁଭ ଅବସରରେ ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯାହାଙ୍କ ଉଦ୍ୟମ ଓ ସଦିଚ୍ଛାରେ ଆଜିର ଏ ପବିତ୍ର ଦିବସର ସୃଷ୍ଟି ହେଇଛି, ସେହି ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଅର୍ପଣ କରୁଅଛି। ପିଲାମାନେ, ତୁମେମାନେ ଜାଣିଛ ଯେ ଆଜି ଆମ ସମସ୍ତଙ୍କ ପାଇଁ ହେଉଛି ଏକ ଅନନ୍ୟ ମୁହୂର୍ତ୍ତ, ଯାହା ପାଇଁ ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରି ପ୍ରତୀକ୍ଷାର ରହନ୍ତି ଏ ଦେଶରେ କୋଟି କୋଟି ଛାତ୍ରଛାତ୍ରୀ। ଆଜିର ଏ ପୁଣ୍ୟ ଦିବସରେ ସୃଷ୍ଟି ହେଲା କିପରି, ତୁମେମାନେ ସମସ୍ତେ ଊଣା ଅଧିକେ ଜାଣିଛ। ତଥାପି ଏ ସମ୍ବନ୍ଧରେ ତୁମେମାନଙ୍କୁ କିଛି ସୂଚନା ଦେବାକୁ ମୁଁ ଉଚିତ ମନେ କରୁଅଛି। ପିଲାମାନେ, ଆଜି ହେଉଛି ଏ ଦେଶର ଜଣେ ବିଖ୍ୟାତ ଜନନାୟକ, ମହାନ ଶିକ୍ଷକ ଏବଂ ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀଙ୍କ ପୁଣ୍ୟ ଜନ୍ମତିଥି, ଯିଏକି ଦେଶର ସର୍ବାଙ୍ଗୀନ ବିକାଶରେ ଶିକ୍ଷକମାନଙ୍କ ମହାନ ଭୂମିକାକୁ ମର୍ମେ ମର୍ମେ ଉପଲବ୍ଧି କରୁଥିଲେ। ଶିକ୍ଷା ବିନା ମଣିଷର ବ୍ୟକ୍ତିତ୍ୱର ବିକାଶ କଦାଚିତ ସମ୍ଭବ ନୁହେଁ, ଏହା କାହାରିକୁ ଅଜଣା ନାହିଁ। ଏଣୁ ଏକ ଶିକ୍ଷିତ ଓ ସୁସ୍ଥ ସମାଜର ଗଠନରେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏକ ଗୁରୁ ଦାୟିତ୍ୱ ରହିଛି, ଏହା ସର୍ବଦା ସ୍ୱୀକାର୍ଯ୍ୟ। ସର୍ବପଲ୍ଲୀ ରାଧାକୃଷ୍ଣ ସମାଜରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଉପଲବ୍ଧି କରି ତାଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦର୍ଶନ ପାଇଁ ଆଜିର ଏ ଦିବସରେ ପାଳନ ପାଇଁ ସମସ୍ତଙ୍କୁ ନିବେଦନ ଜଣାଇଥିଲେ। ଫଳସ୍ୱରୂପ ତାଙ୍କ ଅନୁରୋଧ ରକ୍ଷା କରି ଏ ଦିବସର ପାଳନ ଆରମ୍ଭ ହୋଇଥିଲା। ପିଲାମାନେ, ଯଦିଓ ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ରୂପେ ପାଳନ କରାଯିବ, ଏତେଟା ପୁରୁଣା ନୁହେଁ ଗୁରୁ ଗୁରୁଜନ ପରମ୍ପରା, କିନ୍ତୁ ଆମ ଦେଶ ପାଇଁ ବିଲକୁଲ ନୂଆ ନୁହେଁ। କେଉଁ ଅନନ୍ତ କାଳରୁ ଗୁରୁଙ୍କ ପୂଜା କରିବାର ବିଧି ଓ ପରମ୍ପରା ଚାଲିଅଛି। ପିଲାମାନେ, ତମେ ତ ଜାଣିଛ ଯେ ଗୁରୁମାନେ ଯଥାର୍ଥରେ ବନ୍ଦନୀୟ, ପୂଜ୍ୟର ଯୋଗ୍ୟ ଅଟନ୍ତି। ଏବେ ମୁଁ ତୁମମାନଙ୍କୁ ସମ୍ୟକ ସୂଚନା ଦେବି ଯେ ପ୍ରକୃତରେ ଗୁରୁ ପଦବାଚ୍ୟ କିଏ, କାହାକୁ ଆମେ ଗୁରୁ ବୋଲି ମାନିବା। ପିଲାଏ, ସାଧାରଣତଃ ଆମେ ବିଦ୍ୟାଳୟରେ ଅବସ୍ଥାପିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମେ ଗୁରୁ ବୋଲି ଜାଣିଥାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ଠିକ୍ ନୁହେଁ। ଏହା କିପରି ଜାଣିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୁରୁ ଶବ୍ଦର ଅର୍ଥ ହେଲା, ଗୁରୁ ଶବ୍ଦର ଅର୍ଥ ହେଲା ଅନ୍ଧାର ଓ ରୁ ଶବ୍ଦର ଅର୍ଥ ହେଲା ଆଲୋକ। ଅର୍ଥାତ୍ ଅନ୍ୟ ଅର୍ଥରେ ଦେଖିବାକୁ ଗଲେ, ଯିଏ ଆମ ଜୀବନର ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନ ରୂପୀ ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ଆମ ଗୁରୁ ଅଟନ୍ତି। ଆଉ ଗୋଟେ କଥା ମନେ ରଖ ପିଲାଏ, ଶିକ୍ଷା ଗ୍ରହଣ କରିବା ଲାଗି କୌଣସି ନିର୍ଦ୍ଦିଷ୍ଟ ସମୟ ଅଥବା ବୟସର ସୀମା ନାହିଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ କିଛି ନା କିଛି ଶିଖିବାର ଅଛି, ତା ପୁଣି ଜୀବନର ପ୍ରତ୍ୟେକ ବୟସରେ। ଆଉ ଗୋଟେ କଥା, ବଡ଼ କଥା ହେଲା, ସେ ଯିଏ ହୁଅନ୍ତୁ ନା କାହିଁକି, ଯାହା ପାଖରୁ ଆମେ କିଛି ଶିଖିପାରିଲେ, ଯିଏ ତାଙ୍କର ଜ୍ଞାନ ଓ ବୁଦ୍ଧିମତା ବଳରେ ଆମର ଜ୍ଞାନର ପରିସରକୁ ବୃଦ୍ଧି କରିପାରିଲେ, ଯିଏ ବି ଆମର ଗୁରୁ ଅଟନ୍ତି, ସିଏ ବି ଆମର ଗୁରୁ ଅଟନ୍ତି। ପିଲାଏ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଶ୍ରୀମଦ୍ ଭଗବତରୁ ଆମେ ଜାଣିବାକୁ ପାଉ ଯେ ଅବଧୂତଙ୍କ 24 ଗୁରୁ ଥିଲେ। ତାଙ୍କ ମତରେ ମାନବମାନଙ୍କ ନିମନ୍ତେ ଗୁରୁ କେବଳ ମାନବ ନୁହନ୍ତି, ପ୍ରକାରାନ୍ତରେ ପ୍ରକୃତିର ବଡ଼ ଓ ନିର୍ଜୀବ ବସ୍ତୁଠାରୁ ବି ମଣିଷଙ୍କୁ ବହୁତ କିଛି ଶିଖିବାର ଅଛି। ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କକୁ ନେଇ ଭାରତୀୟ ସଂସ୍କୃତି ଓ ସଭ୍ୟତା ବେଶ ରୁଦ୍ଧିମନ୍ତ। ଇତିହାସ ଓ ପୁରାଣକୁ ଉନ୍ମୋଚନ କଲେ ଏ ବିଷୟରେ ବହୁ ଉଦାହରଣ ଦେଖିବାକୁ ପାଇବେ। କିନ୍ତୁ ଅଧୁନା ସମାଜକୁ ଦେଖିଲେ ମନରେ ଦୁଃଖ ଜାତ ହୁଏ ଯେ ଦିନକୁ ଦିନ ଯେମିତି ଗୁରୁ ଶିଷ୍ୟଙ୍କ ମଧ୍ୟରେ ସମ୍ପର୍କ କ୍ଷୀଣ ହେବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟର ପ୍ରବେଶ ଏହାର ଏକ କାରଣ ହୋଇପାରେ, କିନ୍ତୁ ଆମେ ମନେ ରଖିବା ଉଚିତ ଯେ ମଣିଷର ବିକଳ୍ପ ନାହିଁ। ଦୟା, କ୍ଷମା, ଉଦାରତା, ପ୍ରେମ, ସ୍ନେହ ଓ ମମତା ପରି ଗୁଣ କେବଳ ମାନବ ପାଖରେ ଉପଲବ୍ଧ, ମନ୍ତ୍ର ମଣିଷ ପାଖରେ ନୁହେଁ। ପିଲାମାନେ, ମୁଁ ମୋ ବକ୍ତବ୍ୟକୁ ଦୀର୍ଘ କରିବାକୁ ଚାହୁଁନାହିଁ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏତିକି କହିବାକୁ ଚାହିଁବି, ଆଜିର ଏ ଦିବସ ଗୁରୁ ଶିଷ୍ୟଙ୍କ ମଧୁର ସମ୍ପର୍କକୁ ଦୃଢ଼ୀଭୂତ କରୁ। ପ୍ରତ୍ୟେକ ଛାତ୍ରଙ୍କ ତାଙ୍କ ଜୀବନରେ ଗୁରୁଙ୍କୁ ମହନୀୟତାକୁ ଉପଲବ୍ଧି କରନ୍ତୁ। ଠିକ୍ ସେହିପରି ପ୍ରତ୍ୟେକ ଗୁରୁ ଛାତ୍ରମାନଙ୍କ ପାଇଁ ତାଙ୍କ ଦାୟିତ୍ୱବୋଧକୁ ନିର୍ବାହ କରନ୍ତୁ। ତେବେ ହିଁ ଆଜିର ଏ ଦିବସ ପାଳନର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ତାହା ହିଁ ହେବ ଏ ଦିବସର ସୃଷ୍ଟିକର୍ତ୍ତା ମହାଗୁରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପ୍ରତି ଆମର ଗଭୀର ପ୍ରେମର ଅତୁଟ ନିଦର୍ଶନ। ପିଲାଏ, ଏମିତି ଏକ ଆଶା ଓ ବିଶ୍ୱାସ ରଖି ମୋର ବକ୍ତବ୍ୟକୁ ଏଇଠି ସମାପ୍ତ କରୁଛି। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। Teachers Day speech for teacher in Odia. ବନ୍ଧୁଗଣ, ଇଏ ଥିଲା ଗୁରୁଦିବସ ଭାଷଣ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ। ଯଦି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଏବଂ ଆପଣମାନଙ୍କ ଟିଚର୍ସ ଗ୍ରୁପରେ ମଧ୍ୟ ସେୟାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।